କଳା ବ୍ୟାଚ୍ ପିନ୍ଧି ନିଜ ଦାୟିତ୍ୱ ତୁଲାଇବା ସହ ଶାନ୍ତି ଶୃଙ୍ଖଳା ସହିତ ପ୍ରତିବାଦ ଜଣାଇଲେ ଜଗତସିଂହପୁର ଜେଲ୍ରେ କାର୍ଯ୍ୟରତ କର୍ମଚାରୀ। ସୂଚନା ମୁତାବକ, ନିଖିଳ ଓଡ଼ିଶା କାରାଗାର କର୍ମଚାରୀ ମହାସଂଘ କେନ୍ଦ୍ରୀୟ କମିଟି ଭୁବନେଶ୍ୱରଙ୍କ ଆହ୍ୱାନ କ୍ରମେ ନିଜର 5 ଦଫା ଦାବି ସରକାରଙ୍କଠାରୁ ହାସଲ ପାଇଁ ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ ଏବଂ ଏହି ସମୟସୀମା ମଧ୍ୟରେ ସରକାର ନ ଶୁଣିଲେ ଆସନ୍ତା 25 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଜେଲ୍ କର୍ମଚାରୀମାନେ ଖାଦ୍ୟ ଗ୍ରହଣ ନ କରି ଶାନ୍ତି ଶୃଙ୍ଖଳାରେ ନିଜ କର୍ତ୍ତବ୍ୟ ପାଳନ କରିବା ସହିତ ଜେଲ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ ଜଣାଇବେ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। ଏହି 5 ଦଫା ଦାବିଗୁଡ଼ିକ ହେଉଛି କାରାରକ୍ଷୀମାନଙ୍କ ଗ୍ରେଡ୍ ପେ 1900 ଟଙ୍କାରୁ 2000କୁ ବୃଦ୍ଧି ଏବଂ ମୁଖ୍ୟ କାରାରକ୍ଷୀଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି କରିବା, ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି କରିବା ଏବଂ 13 ମାସିଆ ଦରମା ବୃଦ୍ଧିକୁ କାର୍ଯ୍ୟକାରୀ କରିବା। ତେବେ ପୂର୍ବରୁ ସଂଘ ସରକାରଙ୍କ ପାଖରେ ଏହି ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ଏଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଜଣେ କାରାରକ୍ଷୀ।
ୱାର୍ଡର ଭାବେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟରତ All Odisha Jail Employees Association President। ମୁଖ୍ୟତଃ 5 ଦଫା ଦାବିକୁ ନେଇ ଆମେ ସରକାରକୁ ବାର ବାର ଜଣାଇ ଆସୁଛୁ। ଏଇଟା ଦୀର୍ଘ 5-6 ମାସର ଦାବି ରହିଲାଣି, ଯେଉଁଟାକି ସରକାର ଶୁଣିବାରେ ବିଳମ୍ବ କରିବାରୁ ଆମେ ତାଙ୍କୁ ମାସକ ପୂର୍ବରୁ, ଦେଢ଼ ମାସ ହେବ ନୋଟିସ୍ କରିଥିଲୁ। ନୋଟିସ୍ କରିବା ପରେ ଯେତେବେଳେ ଆମର କୌଣସି କଥାକୁ କର୍ଣ୍ଣପାତ କରାଗଲା ନାହିଁ, ତାପରେ ଆମେ ଷ୍ଟ୍ରାଇକ୍ କଲେ, ଯେଉଁଟାକି ଆମର ମୁଖ୍ୟ ଦାବି ରହୁଛି pay parity with police persons। Police ପର୍ସନ୍ସର OSAP ଦେଖନ୍ତୁ, IRB ଦେଖନ୍ତୁ, ତାଙ୍କର ମାଟ୍ରିକୁଲେଟ୍ ପୋଷ୍ଟ ହୋଇଥିଲେ ବି ସେମାନେ ଆମେ +2 ଶ୍ରେଣୀୟ କାରାରକ୍ଷୀଙ୍କ ଠାରୁ ଅଧିକା ଦରମା ନେଉଛନ୍ତି। ତାଙ୍କର ହାବିଲଦାର ର୍ୟାଙ୍କ, ଆମର ହାବିଲଦାର ର୍ୟାଙ୍କ ଯେଉଁଟାକି ଚିଫ୍ ଅର୍ଡ଼ର ରହୁଛି, ତାଙ୍କର କନେଷ୍ଟବଳ ଆମ ହାବିଲଦାର ର୍ୟାଙ୍କ ସାଙ୍ଗରେ ସେମ୍ ଦରମା ନେଉଛି, ଯେଉଁଟାକି ଆମକୁ ବେଶୀ ଲଜ୍ଜାଜନକ ବିଷୟ। ଯେଉଁଟା ସରକାର ଏଇଟା ବାର ବାର କଲା ପରେ ବି କର୍ଣ୍ଣପାତ କରୁନାହାନ୍ତି। ଏଇଟା ଆମର ଦୀର୍ଘ 50 ବର୍ଷର ଦାବି। ତା ସେକେଣ୍ଡ ଜିନିଷଟା ହେଉଛି ସିନିୟରିଟି ଭିତ୍ତିକ ପଦୋନ୍ନତି, ଯେଉଁଟାକି ଆଗରୁ ଚାଲିଥିଲା ୱାର୍ଡ଼ରୁ ଚିଫ୍ ୱାର୍ଡ଼ର ସିନିୟରିଟି ଭିତ୍ତିକ ପଦୋନ୍ନତି ରହୁଥିଲା। ସେଇଟା ବର୍ତ୍ତମାନ ଗୋଟେ ପରୀକ୍ଷା ଟାଇପ୍ର କରାହେଇଛି। ସେଇଟା କରାହେଇନି, ଯେହେତୁ ନୋଟିଫିକେସନ୍ ହେଇସାରିଛି, ତାକୁ ବି ବିରୋଧ କରିକି ସେଇଟା ସେକେଣ୍ଡ ଦଫାରେ ରହିଛି। ଆମର ଯେଉଁଟା ରହୁଛି ହୋମ୍ ସବ୍ ଡିଭିଜନ, ନିଜ ହୋମ୍ ସବ୍ ଡିଭିଜନ ଆଗରୁ ରହିପାରୁଥିଲେ, ସେଇଟା ହୋମ୍ ସବ୍ ଡିଭିଜନ ବାହାରକୁ କରାହେଇଛି, ହୋମ୍ ସବ୍ ଡିଭିଜନ ରହିପାରିବେନି ରହିଛି। ସେଇଟା ଆମର ତୃତୀୟ ଦାବିରେ ରହିଛି। ହୋମ୍ ସବ୍ ଡିଭିଜନ ଅର୍ଡ଼ରକୁ ଉଚ୍ଛେଦ କରି ହୋମ୍ ସବ୍ ଡିଭିଜନକୁ ପ୍ରତ୍ୟାବର୍ତ୍ତନ ପାଇଁ ଯେଉଁମାନେ ଆମର ଷ୍ଟାଫ୍ ହୋମ୍ ସବ୍ ଡିଭିଜନ ବାହାରେ ଅଛନ୍ତି, ସେଇଟା ତୃତୀୟ ଦାବିରେ ରହିଛି। 13 ମାସିଆ ଦରମା, ଯେଉଁଟାକି ପୋଲିସ ପର୍ସନଙ୍କ ସହ ସମାନ ପାଇଁ ଆମର ଦାବି ରହିଛି। 13 ମନ୍ଥସ୍ ପେ, ସେଇଟା ପୋଲିସ ପର୍ସନ ସାଙ୍ଗେ ସମାନ ଅଛି। ଫୁଡ଼ିଂ ଯେଉଁଟା ଆମର 400 ଅଛି, ପୋଲିସ ପର୍ସନ ସେଇଟା 1400 ପାଉଛନ୍ତି, ଆମର ସେଇଟା 1400 ପାଇଁ ଡିମାଣ୍ଡ ରହିଛି। ଏଇ ପାଞ୍ଚଟି ଆମର ମୁଖ୍ୟ ଡିମାଣ୍ଡ। ଆମେ ଏସବୁକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନା 6 ମାସ 8 ମାସ ହେଲା କରି ଆସୁଛୁ। ଦୀର୍ଘ 8 ମାସ ହେଲା। 8 ମାସ ଭିତରେ କୌଣସି ସୁଫଳ ନ ମିଳିବାରୁ ଆମେ ଆଜି ବ୍ଲାକ୍ ବ୍ୟାଚ୍କୁ ଓହ୍ଲାଇଛୁ। ଆଜି 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ରହିବ, 25ରୁ ଅନୱାର୍ଡ଼ସ୍ ହଙ୍ଗର ଷ୍ଟ୍ରାଇକ୍ ରହିବ, ଯଦି ସରକାର ଏଇ 10 ଦିନ ଭିତରେ ଆମ ଦାବି ମାନି ନ ନିଅନ୍ତି।
ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।